ରାଜ୍ୟରେ ମେ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ସରକାର। ତେବେ ଲକଡାଉନ ସମୟରେ ଲୋକେ କେବଳ ଘରଠାରୁ 500 ମିଟର ଦୂର ପର୍ଯ୍ୟନ୍ତ ଯାଇ ପନିପରିବା ଆଣିପାରିବେ। କ୍ଷୀର, ମାଛ, ମାଂସ ଦୋକାନ ଖୋଲା ରହିବ, ତାହା ବି ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ। କେବଳ ସ୍ୱାସ୍ଥ୍ୟ ସେବା ଓ ଅନ୍ୟ କୌଣସି ଜରୁରୀ ସେବା ପାଇଁ ଲକଡାଉନରେ କଟକଣା ଲାଗୁ ହେବନି। ଲକଡାଉନ ସମୟରେ ବସ୍ ସମେତ ଟ୍ୟାକ୍ସି, ଅଟୋ, ସାଇକେଲ ଓ ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ତାଲିମ କେନ୍ଦ୍ର, ପ୍ରଦର୍ଶନୀ ମେଳା, ବ୍ୟବସାୟୀ ଭିତ୍ତିକ meeting, cinema hall, mall, gym ସହ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବ। ଯାତ୍ରୀ ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଶନିବାର ଓ ରବିବାର ଦିନ ପରିବା ଦୋକାନ ବି ବନ୍ଦ ରହିବ। ଏହା ସହ ସାପ୍ତାହିକ, ଦୈନିକ ହାଟ ବଜାର ବି ବନ୍ଦ ରହିବ। ଖେଳ, ସାମାଜିକ, ଧାର୍ମିକ ସମାବେଶ ବନ୍ଦ ରହିବ। ବିବାହରେ ସର୍ବାଧିକ 50 ଜଣ ଓ ଶୁଦ୍ଧି କାର୍ଯ୍ୟରେ 20 ଜଣ ସାମିଲ ହୋଇପାରିବେ। ବିବାହ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି।